ଆଳୁ ପରଟା ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, କିନ୍ତୁ ତାକୁ ବନେଇବାକୁ ବହୁତ ସମୟ ଲାଗିଥାଏ। କମ୍ ସମୟରେ ବହୁତ ସାରା ଆଳୁ ଦେଇକି ଡବଲ୍ ଲେୟର୍ ଆଳୁ ପରଟା ବନେଇବା ଅତି ସହଜ ଉପାୟରେ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ 3 କପ୍ ଅଟା ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଟିକେ ନରମ କରିକି ଚକଟି ନେବା। ଅଟାକୁ ଚକଟି ସାରିଲା ପରେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ରଖିନେବା। ଅଟାକୁ ଯେତେ ଟିକେ ଅଧିକ ସମୟ ରଖିବେ, ସେତେ ଭଲ ହେଇଥାଏ, ନରମ ହେଇଥାଏ ଅଟା। ସେହି ସମୟ ମଧ୍ୟରେ ଆମେ ଏଠି ଆଳୁ ସିଝେଇ ନେବା। ମୁଁ ଏଠି 3-4ଟା ଆଳୁକୁ ଚୋପା ଛଡ଼େଇକି ସିଝେଇ ନେଇଥିଲି। 2ଟା ହ୍ୱିସେଲ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ ସିଝେଇ ନେଲା ପରେ ଆଳୁ ଥଣ୍ଡା ହେଇଗଲେ ତାକୁ ଚକଟି ନେବା।
ଗୋଟେ
ବଡ଼ ସାଇଜ୍ର ପିଆଜ ଦେଇଦେବା। ପିଆଜକୁ ଆପଣ ଯେତେ ଫାଇନଲି ଚପ୍ କରିବେ, ସେତେ ଭଲ ରହିବ। କିଛି ଫ୍ରେଶ୍ କଟା ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ। ଏଇ ଗୁଣ୍ଡ ମସଲା ସବୁକୁ ଏମିତି କଞ୍ଚା ହିଁ ଆଡ଼୍ କରିବା। ଆଉ ଯେତେବେଳେ ଆମେ ପରଟା ବନେଇବା, ସେଇ ହିଟ୍ରେ ଆମର ମସଲା ସବୁ ଭଲ ଭାବରେ କୁକ୍ ହେଇଯିବ, କିଛି ବି କଞ୍ଚା ଲାଗିବନି, ଟେଷ୍ଟରେ ଜମା ବି ଫରକ ଆସିବନି, ଏକଦମ ପରଫେକ୍ଟଲି ବନିବ। ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଏଇ ଆଳୁ ପରଟା ରେସିପି। ଏବେ ଏଇ ମସଲା ସବୁକୁ ଭଲ ଭାବରେ ଆଳୁରେ ଗୋଳେଇ ନେବା। ଆଳୁ ମସଲାକୁ ସାଇଡ଼୍ରେ ରଖିକି ନେକ୍ସଟ ପ୍ରୋସେସକୁ ଯିବା। ଅଟା ଆମର ଭଲ ଭାବରେ ବାଇଣ୍ଡିଂ ହେଇଯାଇଛି। କଭର ଖୋଲିକି ଆଉ ଗୋଟେ ମିନିଟ୍ ଅଟାକୁ ଚକଟି ନେବା। ଏବେ ଗୋଟେ ଗୋଳା ଆଣିକି ସେଥିରେ ଆମେ ଗୋଟେ ରୁଟି ବନେଇ ନେବା। ଟିକେ ବଡ଼ ସାଇଜ୍ର ଗୋଳା ମୁଁ ନେଇଛି। ଯେମିତି ରୁଟି ବନା ହୁଏ, ସେମିତି ହିଁ ବଡ଼ ସାଇଜ୍ର ଗୋଟେ ରୁଟି ବନେଇ ନେଲା ପରେ ଅଧା ରୁଟିରେ ଆମେ ମସଲାକୁ ଦେଇକି ଏବେ ତାକୁ ଫୋଲ୍ଡ କରିନେବା। ଗୋଟେ ସାଇଡ଼୍ ଫୋଲ୍ଡ କଲା ପରେ ହାତରେ ଏମିତି ତା ସାଇଡ଼୍ ଗୁଡ଼ାକ ଟିକେ ଚାପି ନେବା। ଆଉ ସେମିତି ଅଧା ଆଉ ଅଧା ସାଇଡ଼୍ରେ ଆଉ କିଛି ମସଲା ଲଗେଇ ନେବା। ଯେତିକି ମସଲା ଦରକାର ସେତିକି ହିଁ ଲଗେଇ ନେଲା ପରେ ପୁଣି ତାକୁ ପରଟା ସାଇଜ୍ରେ ଫୋଲ୍ଡ କରିନେବା। ହାତରେ ଟିକେ ସ୍ପ୍ରେଡ୍ କରିନେବା। ଟିକେ ଟିକେ ହାଲକା ହାଲକା ହାତରେ ଚାପି ନେଲା ପରେ ମୁଁ ଏଠି କିଛି ଖସା ଦେଇଦେଉଛି। ଖସା ଅପସନାଲ୍ ଅଛି, ଖସା ଦେଲେ ଟିକେ ଭଲ ଲାଗିଥାଏ ବେଶୀ। ଏଇଟା ମୋର ପର୍ସନାଲ୍ ପସନ୍ଦ, ତ ଆପଣଙ୍କୁ ଯଦି ପସନ୍ଦ ଅଛି ତ ଖସା ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ଖସା ଦେଲା ପରେ ଆଉ ଟିକେ ହାତରେ ଚାପି ଚାପିକି ସ୍ପ୍ରେଡ୍ କରିନେଲା ପରେ ହାଲକା ହାତରେ ଧୀରେ ଧୀରେ କରିକି ତା କଣ ଗୁଡ଼ାକ ଏମିତି ଲାଷ୍ଟରୁ ଉପର ଆଡ଼କୁ ବେଲିବା ହାଲକା ହାତରେ। ବେଶୀ ପତଳା କରିକି ବେଲିବେନି କି ବେଶୀ ମୋଟା କରିବେନି। ଏଇଠି ଦେଖିପାରୁଥିବେ, ମସଲା ଗୁଡ଼ିକ ଚାରିପଟେ ଅଛି, ସବୁଆଡ଼େ ସ୍ପ୍ରେଡ୍ ହେଇକି ଅଛି। ଆଉ ଏମିତି ମସଲା ଚାରିଆଡ଼େ ଲାଗିକି ରହିଲେ ଆଳୁ ପରଟା ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିଥାଏ। ତାୱା ଗରମ ହେଇଗଲା ପରେ ପରଟାକୁ ଦେଇଦେବା। ଆଉ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଦୁଇ ପଟେ ପରଟାର ସେକି ନେବା। ଏମିତି ଉପର ପଟେ ଦୁଇ ସାଇଡ଼୍ରେ ନାଲି ନାଲି ହେଇକି କଲର୍ ଚେଞ୍ଜ ହେଇଗଲା ପରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଆଉ ତେଲ ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ଯାହାଦ୍ୱାରା ପରଟା ଭଲ ଭାବରେ ଫୁଲିବ, ଭିତରୁ ଭଲ ଭାବରେ କୁକ୍ ହେବ। ଏପଟ ସେପଟ ଭଲ ଭାବରେ ଓଲଟେଇ ଓଲଟେଇକି ପରଟାକୁ କୁକ୍ କରିନେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଆଉ ଗୋଟେ ସେପ୍ର ପରଟା ବନେଇକି ଦେଖାଉଛି, ଯେଉଁଟାକି ଚାରିକଣିଆ ପରଟା। ଆଉ ଏଇଟା ବନେଇବାକୁ ବହୁତ ସହଜ। ଏମିତି ରୁଟି ବନେଇ ଦେଲା ପରେ ମଝିରେ କିଛି ମସଲା ଦେଇଦେଉଛି ଆଉ ଚାରିପଟେ ଏମିତି ଫୋଲ୍ଡ କରିନେଉଛି। ସେମ୍ ପ୍ରୋସେସ୍ରେ ହାଲକା ହାତରେ ଅଳ୍ପ କିଛି ଅଟା ଦେଇକି କଣ କଣରୁ ବେଲିବା ଉପର ସାଇଡ଼କୁ। ଏମିତି କଲେ ମସଲା ଗୁଡ଼ିକ ଚାରିଆଡ଼େ ଖେଳେଇ ହେଇକି ରହିବ। ଆଉ ସବୁବେଳେ ହିଁ ତାୱା ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ହାଲକା ହାଲକା ସେକିବା ଧୀରେ ଧୀରେ, ନହେଲେ ପରଟା ଆମର ଜଲ୍ଦି ଜଲ୍ଦି ନାଲି ହେଇଯିବ ଆଉ ଭିତରୁ କଞ୍ଚା ରହିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସେକି ନେଲା ପରେ ଯେତେବେଳେ ପରଟାର ଉପର ସାଇଡ଼୍ଟା ନାଲି ନାଲି ହେଇଯିବ, ସେଇ ଟାଇମ୍ରେ ତେଲ ଦେଇକି ଭଲ ଭାବରେ କୁକ୍ କରିବା। ଏମିତି କଲେ ପରଟା ପୁରା ଭିତରୁ ସଫ୍ଟ ହେବ, ଫୁଲିବ, ଖାଇଲା ବେଳେ ବହୁତ ଭଲ ଲାଗିବ। ଏଇଠି ଆମର ସବୁ ପରଟା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ମୁଁ ଗୋଟେ ପରଟା ଖୋଲିକି ଦେଖାଉଛି ଭିତର ପଟେ ଆମର କେମିତି ମସଲା ଗୁଡ଼ିକ ସ୍ପ୍ରେଡ୍ ହେଇକି ଅଛି। ଏଇ ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଟେଷ୍ଟ ଜବରଦସ୍ତ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବାରମ୍ବାର ଏଇ ପ୍ରୋସେସ୍ରେ ହିଁ ଆପଣଙ୍କୁ ବନେଇବା ପାଇଁ ଇଚ୍ଛା ହେବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ thank you.